ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିନିକିଆ ଭଞ୍ଜନଗର ଗସ୍ତ। ଏହି ଗସ୍ତ ବେଳେ ପାଖାପାଖି 100 କୋଟି ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ ଏବଂ ଉଦ୍ଘାଟନର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସୁରକ୍ଷାକୁ ଦୃଷ୍ଟିରେ ରଖି 23 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପୁଣିଥରେ କହି ରଖୁଛି କି ଆଜି ବୌଦ୍ଧ ଏବଂ ଗଞ୍ଜାମ ଜିଲ୍ଲା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଗସ୍ତରେ ପାଖାପାଖି 100 କୋଟି ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ସମସ୍ତ ପ୍ରସ୍ତୁତି ପର୍ଯ୍ୟାୟ ଶେଷ ହୋଇଛି। ସୁରକ୍ଷାକୁ ଦୃଷ୍ଟିରେ ରଖି 23 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିନିକିଆ ଭଞ୍ଜନଗର ଗସ୍ତ। ଏହି ଗସ୍ତ ବେଳେ ପାଖାପାଖି 100 କୋଟି ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ସମସ୍ତ ପ୍ରସ୍ତୁତି ପର୍ଯ୍ୟାୟ ଶେଷ ହୋଇସାରିଛି। ସୁରକ୍ଷାକୁ ଦୃଷ୍ଟିରେ ରଖି 23 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆପଣମାନଙ୍କୁ ସିଧାସଳଖ ନେଇ ଚାଲୁଛୁ ଭଞ୍ଜନଗର, ସେଠାରେ ଅଛନ୍ତି ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ପୁରା କାର୍ଯ୍ୟକ୍ରମ କଣ ରହିଛି, କେତେବେଳେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆଜି ଯେଉଁ ପ୍ରକଳ୍ପ ଏବଂ ଶିଳାନ୍ୟାସ କରାଯିବ, କଣ କଣ ରହିଛି ସେଇ ସବୁ ପ୍ରକଳ୍ପ?
ଦେଖନ୍ତୁ ଇତିସ୍ମୃତି, ବର୍ତ୍ତମାନ ଆମେ ଅଛୁ ଭଞ୍ଜନଗରର ସେହି ସଭାସ୍ଥଳରେ, ଯେଉଁଠିକି ନିୟନ୍ତ୍ରିତ ବଜାର କମିଟିର ଯେଉଁ ପଡ଼ିଆ ଅଛି, ସେ ପଡ଼ିଆରେ ମୁଖ୍ୟମନ୍ତ୍ରୀଙ୍କର ଆଜି ଗସ୍ତ କାର୍ଯ୍ୟକ୍ରମ ରହିଛି ଗଞ୍ଜାମ ଜିଲ୍ଲାକୁ ଭଞ୍ଜନଗରକୁ, ଯେଉଁଠିକି ଅପରାହ୍ନ 3ଟା ସମୟରେ ମୁଖ୍ୟମନ୍ତ୍ରୀ ଏଠାରେ ଆସି ପହଞ୍ଚିବେ, ଯେଉଁଥିପାଇଁ ମଞ୍ଚ ସୁସଜ୍ଜିତ ହୋଇ ରହିଛି। ଆଉ ମାତ୍ର ଖାଲି ଲୋକଙ୍କର ଅପେକ୍ଷା, ଯେହେତୁ 30ରୁ 40 ହଜାର ଲୋକଙ୍କର ଏଠି ସମାଗମ ହେବ। ଆଉ ମୁଖ୍ୟମନ୍ତ୍ରୀଙ୍କ ଏ ଗସ୍ତ କାଳରେ ସେ ଆଜି ପ୍ରାୟ 108 କୋଟି ଟଙ୍କା, ପ୍ରାୟ 107 କୋଟି 91 ଲକ୍ଷ ଟଙ୍କାର ଭିତ୍ତିପ୍ରସ୍ତର ଏବଂ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ କି ରହିଛି ଭଞ୍ଜନଗରର ନୂତନ ବସଷ୍ଟାଣ୍ଡ, ସ୍ୱତନ୍ତ୍ର ଉପକାରାଗାର ଯେଉଁ ଅଛି ତାର ନୂତନ କୋଠା ଏବଂ ଟାଉନ ହଲ୍ର ମଧ୍ୟ ସେ ଉଦ୍ଘାଟନ କରିବେ। ଏହା ସହିତ ପ୍ରାୟ 20ରୁ ଅଧିକ ପ୍ରକଳ୍ପର ସେ ଶିଳାନ୍ୟାସ ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି, ଯାହାକୁ ନେଇ ସମସ୍ତଙ୍କ ମଧ୍ୟରେ ବେଶ ଉତ୍ସାହ ମଧ୍ୟ ରହିଛି। ଆଉ ଯାହା ସୂଚନା ମଧ୍ୟ ରହିଛି, ଏଠାରେ ଯେହେତୁ ମନ୍ତ୍ରୀ ଅଛନ୍ତି ବିକ୍ରମ କେଶରୀ ଆରୁଖ, ତାଙ୍କର ନିଜ ନିର୍ବାଚନ ମଣ୍ଡଳୀ ଭଞ୍ଜନଗର, ସେଥିପାଇଁ ସେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାଳରେ ସେ ମଧ୍ୟ ଏଠାରେ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେବେ ଯଦି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି, ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଆଜି ଗସ୍ତ କାର୍ଯ୍ୟକ୍ରମ ରହିଛି, ସେ ପ୍ରଥମେ ବୌଦ୍ଧ ଯିବେ, ବୌଦ୍ଧରୁ ସେ ପୁଣି ଫେରିବେ ଭଞ୍ଜନଗରକୁ। ଭଞ୍ଜନଗରରେ ମାତ୍ର 30 ମିନିଟ୍ର କାର୍ଯ୍ୟକ୍ରମ ଅଛି। 3ଟା ସମୟରେ ସେ ଆଜି ହେଲିପ୍ୟାଡ୍ରେ ପହଞ୍ଚିବେ, ହେଲିପ୍ୟାଡ୍ରୁ ଆସି ଏଠାରେ ସିଧାସଳଖ ଆସି ପହଞ୍ଚିବେ। ପହଞ୍ଚିବା ପରେ ଯେଉଁ ପ୍ରକଳ୍ପ ଗୁଡ଼ିକ ଅଛି, ପ୍ରାୟ 108 କୋଟି ଟଙ୍କାର ପ୍ରକଳ୍ପ ରହିଛି, ତାର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ। ତାପରେ ସଭାସ୍ଥଳରେ ଆସି ପହଞ୍ଚି ସେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଆଉ ଯଦି ସୁରକ୍ଷା ବ୍ୟବସ୍ଥା କଥା କହିବା, ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରୁ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ନିଜେ ଦକ୍ଷିଣାଞ୍ଚଳ ଡିଆଇଜି ଆଶିଷ କୁମାର ସିଂଙ୍କ ସହିତ ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ 23 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଉ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଯେହେତୁ ଆଉ ବର୍ତ୍ତମାନ ଆଉ 2 ଘଣ୍ଟା 3 ଘଣ୍ଟାର ବ୍ୟବଧାନ ପରେ ଅଛି, ସମସ୍ତଙ୍କ ମଧ୍ୟରେ ବେଶ ଉତ୍ସାହ ମଧ୍ୟ ଦେଖିବାକୁ ରହିଛି, କାରଣ 108 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ ହେବ। ଯେହେତୁ ସେ ଭିତରେ ବଡ଼ କାର୍ଯ୍ୟକ୍ରମ ରହିଛି, ଭଞ୍ଜନଗରର ବସଷ୍ଟାଣ୍ଡ କିଛି ନଥିଲା, ନୂତନ ବସଷ୍ଟାଣ୍ଡର ନିର୍ମାଣ ଶେଷ ହୋଇଛି ଆଉ ତାହାକୁ ଆଜି ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ।
ନିହାତି ଭାବରେ ଆଉ 2 ଘଣ୍ଟା ପରେ, ଅର୍ଥାତ୍ ଆଉ 3ଟା ବେଳେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସଭାସ୍ଥଳରେ ପହଞ୍ଚିବା ପରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ। ଏ ନେଇକି ମଧ୍ୟ ଚଳଚଞ୍ଚଳ ହୋଇଉଠିଛି ଭଞ୍ଜନଗର। ଧନ୍ୟବାଦ ଶକ୍ତିଧର ଆପଣଙ୍କର ତମାମ ଆଲୋଚନା ପାଇଁ। ବର୍ତ୍ତମାନ ଆସିବା ପରବର୍ତ୍ତୀ ଖବରକୁ। ଭୁବନେଶ୍ୱରରେ ଆୟୋଜିତ ହେଉଛି ମୋ ଘର ଭାଜପା ପରିବାର କାର୍ଯ୍ୟକ୍ରମ। ଏଥିରେ ସାମିଲ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିଜ ବାସଭବନରେ ବିଜେପି ପତାକା ଲଗାଇ ନିଜକୁ ସାମିଲ କରିଛନ୍ତି ଧର୍ମେନ୍ଦ୍ର। ଏହି କାର୍ଯ୍ୟକ୍ରମରେ ଅଧିକରୁ ଅଧିକ ଲୋକଙ୍କୁ ଦଳରେ ଯୋଡ଼ିବା ପାଇଁ ଏହି ପ୍ରୟାସ କରାଯାଇଛି। ପୂର୍ବରୁ ଏହି ଅଭିଯାନରେ ସାମିଲ ହୋଇସାରିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ସମେତ ବହୁ ନେତୃବୃନ୍ଦ।
ଯେତିକି ବିଜେପିର କର୍ମକର୍ତ୍ତା, ଯେତିକି ଆମର ଶୁଭେଚ୍ଛୁ ସମର୍ଥକ, ନରେନ୍ଦ୍ର ମୋଦିଙ୍କୁ ଯେଉଁମାନେ ଭଲ ପାଉଛନ୍ତି, ଆଉ ଥରେ ପ୍ରଧାନମନ୍ତ୍ରୀ ବନେଇବା ପାଇଁ ସଂକଳ୍ପ କଲେଣି, ବିଶେଷ କରିକି ନୂଆ ପିଢ଼ିର ବନ୍ଧୁମାନେ, ମହିଳା, ଆଦିବାସୀ, ଦଳିତ, ଏ ପ୍ରକାର ବନ୍ଧୁମାନଙ୍କୁ, ଆଉ ଯେଉଁ କହିଲି ପାଖାପାଖି 60ରୁ 70 ଲକ୍ଷ ଲାଭାର୍ଥୀ କଲ୍ୟାଣକାରୀ ଯୋଜନାରେ ଅଛନ୍ତି ନରେନ୍ଦ୍ର ମୋଦିଙ୍କ ସରକାରର, ଏସବୁ ବନ୍ଧୁମାନଙ୍କ ଘରେ ଇଏ କାର୍ଯ୍ୟକ୍ରମକୁ ପହଞ୍ଚାଯିବ, ପତାକା ଲଗାଯିବ।
ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଶହୀଦ ଦୁଇ ଓଡ଼ିଆ ଯବାନ ପ୍ରସନ୍ନ ସାହୁ ଓ ମନୋଜ ବେହେରା ଚିତାଭସ୍ମ ଆଜି ମହୋଦଧିରେ ବିସର୍ଜନ କରାଯାଇଛି। ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଦୁଇ ଶହୀଦଙ୍କ ଚିତାଭସ୍ମକୁ ସେମାନଙ୍କ ପୈତୃକ ଗାଁ ମଶାଣିରୁ ଅଣାଯାଇଥିଲା।
ପ୍ରଥମେ ଚିତାଭସ୍ମକୁ ସିଂହଦ୍ୱାର ସମ୍ମୁଖକୁ ଅଣାଯାଇଥିଲା। ଏହାପରେ ସେଠାରୁ ଏକ ବିଶାଳ ଶୋଭାଯାତ୍ରାରେ ଜଗନ୍ନାଥଙ୍କ ପ୍ରତିକୃତି ସହ ସମୁଦ୍ର ବେଳାଭୂମିକୁ ନିଆଯାଇଥିଲା। ଏହାପରେ ସେଠାରେ ହିନ୍ଦୁ ରୀତିନୀତି ଅନୁସାରେ ତିଳତର୍ପଣ କରାଯାଇଥିଲା। ଶହୀଦଙ୍କ ଚିତାଭସ୍ମକୁ ଶ୍ରଦ୍ଧା ସୁମନ ଜଣାଇଥିଲେ ସମସ୍ତେ।
ପୁଲୱାମା ଆତଙ୍କବାଦୀ ଆକ୍ରମଣ ଘଟଣାରେ ଶହୀଦ ହୋଇଥିବା ଯବାନମାନଙ୍କ ପକ୍ଷରୁ ଓଡ଼ିଶା ରହିଥିଲେ ଦୁଇ ବୀରପୁତ୍ର ଏବଂ ସେହି ଦୁଇ ବୀରପୁତ୍ରଙ୍କର ଚିତାଭସ୍ମକୁ ପୁରୀରେ ଆଣି ପ୍ରିୟଦର୍ଶନ ପଟ୍ଟନାୟକ ଏବଂ ବିଭିନ୍ନ ସଂଗଠନମାନେ ଏଠି ମହୋଦଧି କୂଳରେ ସେ ଚିତାଭସ୍ମକୁ ବିସର୍ଜନ କରିଛନ୍ତି ଏବଂ ବିଶେଷ ଭାବରେ ଜଗନ୍ନାଥ ପାଖରେ ଆଶୀର୍ବାଦ ଜ୍ଞାପନ କରିଛନ୍ତି କି କିଭଳି ଭାବରେ ତାଙ୍କ ପରିବାର, ଶୋକସନ୍ତପ୍ତ ପରିବାରକୁ ତାଙ୍କୁ ସମବେଦନା ମିଳିବ। ତ ଆମ ସହିତ ପ୍ରିୟଦର୍ଶନ ପଟ୍ଟନାୟକ ଅଛନ୍ତି। ଏଇ ଯୋଉ କାର୍ଯ୍ୟକ୍ରମ ଆପଣଙ୍କ କରାଗଲା, କ'ଣ ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା?
ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେଉଁ ବୀରପୁତ୍ର ଦିବ୍ୟ ପୁରୁଷମାନେ ଶହୀଦ ହେଲେ ଦେଶ ପାଇଁ, ସେଥିରେ 2 ଜଣ ଓଡ଼ିଆ ପିଲା ଅଛନ୍ତି। ଆମେ ତାଙ୍କ ଘରକୁ ଯାଇଥିଲୁ, ତାଙ୍କର ଶେଷକୃତ୍ୟରେ ସାମିଲ ହେଇଥିଲୁ ଜଗନ୍ନାଥ ସେନା ପକ୍ଷରୁ ଏବଂ ତାଙ୍କ ଶ୍ମଶାନରୁ, ପବିତ୍ର ରତନପୁର ମାଟିର ଶ୍ମଶାନରୁ ଏବଂ ପବିତ୍ର ଶିଖର ଗାଁ ଶ୍ମଶାନରୁ ଉଭୟଙ୍କର ମନୋଜ ଭାଇ ଆଉ ପ୍ରସନ୍ନ ଭାଇଙ୍କର ଶହୀଦଙ୍କର ଆମେ ଚିତାଭସ୍ମ ଆଣିଥିଲୁ ଏବଂ ସେହି ଚିତାଭସ୍ମକୁ ଧରି ଆଜି ପବିତ୍ର ବଡ଼ଦାଣ୍ଡରେ ସିଂହଦ୍ୱାରଠାରୁ ସ୍ୱର୍ଗଦ୍ୱାର ଏକ ରାଲି କରାଗଲା ଏବଂ ଶୋଭାଯାତ୍ରା କଢ଼ାଗଲା। ବିଭିନ୍ନ ଅନୁଷ୍ଠାନ ବୁଦ୍ଧିଜୀବୀ ମାନେ ଏଥିରେ ସାମିଲ ହେଲେ, ବ୍ୟବସାୟୀ ସଂଘ, ସେବାୟତ ମାନେ, ମୁକ୍ତିମଣ୍ଡପ, ବ୍ରାହ୍ମଣମାନେ ସମସ୍ତେ ସାମିଲ ହେଲେ, ଛାତ୍ର, ଯୁବକ। ଏବଂ ଏଠି ଆଜି ସ୍ୱର୍ଗଦ୍ୱାରରେ ପାକିସ୍ତାନର ଜାତୀୟ ପତାକାକୁ ମଧ୍ୟ ଦାହ କରାଗଲା ଏବଂ ଆଜି ମହୋଦଧିରେ ଯେଉଁ ଚିତାଭସ୍ମ ପକାଗଲା ବୀରପୁରୁଷମାନଙ୍କର, ଏଇଥିପାଇଁ ଯେ ଏ ସାଗର ସାରା ଜଗତକୁ ବ୍ୟାପିଥିବାରୁ ବୀରପୁରୁଷମାନଙ୍କର କଥା, ବୀରପୁରୁଷମାନଙ୍କର ଗାଥା ସାରା ଜଗତକୁ ବ୍ୟାପୁ, ଓଡ଼ିଆ ପୁଅର ଏଇ ଯେଉଁ ବୀରତ୍ୱ ଏଇଟା ସାରା ଜଗତ ଜାଣୁ। ଆଉ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଏଇ କ୍ଷୀର ସାଗରରେ ଅଛନ୍ତି, ତାଙ୍କ ଆତ୍ମାର ଶାନ୍ତି ହଉ, ମୁକ୍ତି ହଉ। ଏବଂ ଆମେ ଚାହୁଁଛୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ନୁହେଁ, ଆମେ ଚାହୁଁଛୁ ରକ୍ତର ଶ୍ରଦ୍ଧାଞ୍ଜଳି ଏବଂ ଶତ୍ରୁର ରକ୍ତରେ ହିଁ ଯଦି ଶ୍ରଦ୍ଧାଞ୍ଜଳି ଦିଆଯିବ ତାହେଲେ ଭାରତବାସୀ ଖୁସି ହେବେ। ଇଟାର ଜବାବ ପଥରରେ ଦିଆଯିବ, ରକ୍ତର ଜବାବ ରକ୍ତରେ ଦିଆଯିବ।
ଜଗନ୍ନାଥଙ୍କ ପାଖରେ ଏତିକି ବିନୀତ ପ୍ରାର୍ଥନା କରୁଛି, ପ୍ରଭୁ ଆପଣ ଯେମିତି କାଞ୍ଚି ବିଜୟ କରିଥିଲେ, ସେମିତି ଆମର ସେନାବାହିନୀଙ୍କ ସାଙ୍ଗେ ଯାଇ ସେନା ମିଶି ପାକିସ୍ତାନକୁ ଘର ଜବାବ ଦିଅନ୍ତୁ।
ଯେମିତି ଆମ ଗଜପତି ମହାରାଜାଙ୍କ ପାଇଁ କାଞ୍ଚି ଅଭିଯାନରେ ମହାପ୍ରଭୁ ସ୍ୱୟଂ ଜଣେ ସୈନିକ ହିସାବରେ ଲଢ଼ିବାକୁ ଯାଇଥିଲେ, ଆଜି ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଅନୁରୋଧ କରୁଛୁ, ସମଗ୍ର ଶ୍ରୀକ୍ଷେତ୍ରବାସୀ ନୁହଁ ସମସ୍ତ ଭାରତବାସୀ ଅନୁରୋଧ କରୁଛୁ, ଯେଉଁ ବୀର ଶହୀଦ ଯବାନମାନେ ଶହୀଦ ହେଇଥିଲେ ସେମାନଙ୍କର ଚିତାଭସ୍ମକୁ ଜଗନ୍ନାଥ ସେନା ତରଫରୁ ଆଜି ମହୋଦଧିରେ ବିସର୍ଜନ କରାଗଲା। ସେମାନଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଆଜି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରାଗଲା ଏବଂ ମହାପ୍ରଭୁଙ୍କୁ ଆମେ ବିନୀତ ଅନୁରୋଧ କରୁଛୁ, ଭାରତୀୟ ସୈନିକମାନଙ୍କ ସାଙ୍ଗରେ ଜଣେ ସୈନିକ ହିସାବରେ ପାକିସ୍ତାନକୁ ଦୃଢ଼ ଜବାବ ଦେଇ ପାକିସ୍ତାନକୁ ଧ୍ୱଂସ ବିଧ୍ୱଂସ କରିବା ଆମର ଏକମାତ୍ର ଦାବି। ପାକିସ୍ତାନ ମୁର୍ଦାବାଦ।
ବାର ବାର ଏଇଭଳିଆ ଘଟଣା ଘଟେଇ ଚାଲିଛନ୍ତି ପାକିସ୍ତାନ ବାଲା। ତେଣୁ ଆମେ ଆଉ କାହାକୁ ସହ୍ୟ କରିପାରୁନୁ। ଆମେ ଭାରତ ସରକାରଙ୍କୁ ଅନୁରୋଧ କରୁଛୁ ପୁରୀବାସୀ ତରଫରୁ, ଆମେ ତାଙ୍କ ସାଙ୍ଗରେ ଅଛୁ, ତୁରନ୍ତ ୟାର ପଦକ୍ଷେପ ନିଆଯାଉ।
ସେମାନଙ୍କୁ ଯେମିତି ଆକ୍ରମଣ କରାଯାଉଛି, ମାନେ ଆମର ଖୁନ ରକ୍ତ ତାତି ଉଠୁଛି। ଆମେ ତାର ଖାଦ୍ୟ, ତାର ପାଣି, ତାର ପେୟ, ତାର ଅନତ୍ୟ ଆବଶ୍ୟକ ସବୁତକ ବନ୍ଦ କରିଦିଆଯାଉ। ସେମାନଙ୍କୁ ଖାଇବାକୁ ଦେଲେ ସେମାନେ ବଡ଼ ବଡ଼ କଥା କୁହନ୍ତି। ଖାଇବାକୁ ଆମର ଟୋଟାଲ ବନ୍ଦ, ପାଣିର ବନ୍ଦ, ରକ୍ତର ଜବାବ ରକ୍ତରେ ଦିଆଯାଉ।
ପକ୍ଷେ ଜଗନ୍ନାଥ ସେନା ପକ୍ଷରୁ, ବିଭିନ୍ନ ସଂଗଠନ ପକ୍ଷରୁ ମହୋଦଧି କୂଳରେ ଆଜି ସେଇ ଦୁଇ ଓଡ଼ିଆ ପୁଅଙ୍କର ଚିତାଭସ୍ମକୁ ଆଣି ମହୋଦଧି କୂଳରେ ବିସର୍ଜନ କରାଯାଇଛି, ତିଳତର୍ପଣ କରାଯାଇଛି ଏବଂ ସେମାନଙ୍କର ଆଶା ଯେହେତୁ ମହୋଦଧି ସାରା ବିଶ୍ୱରେ ବ୍ୟାପିକି ରହିଛି, ତେଣୁ ବିଶ୍ୱରେ ତାଙ୍କର ଏଇଭଳି ଭାବରେ ପ୍ରଚାର ପ୍ରସାର ହେବ ଏବଂ ଭାରତୀୟ ଯବାନଙ୍କର ବଳିଦାନ କେବେ ବ୍ୟର୍ଥ ଯିବନି, ସେଥିପାଇଁ ମଧ୍ୟ ସମସ୍ତେ ଆଶା ବ୍ୟକ୍ତ କରିଛନ୍ତି ଏବଂ ସମସ୍ତ ମଧ୍ୟରେ ସେଇ ଦେଶପ୍ରେମ ଜାଗ୍ରତ ହୋଇଛି।
ପାଣିକୁଣ୍ଡରୁ ହାତୀ ଛୁଆ ଉଦ୍ଧାର। ଢେଙ୍କାନାଳ ଜିଲ୍ଲା ବାଙ୍ଗୁରି ସିଂ ଗାଁ ନିକଟସ୍ଥ ପାଣିକୁଣ୍ଡରୁ ହାତୀ ଛୁଆକୁ ଉଦ୍ଧାର କରାଯାଇଛି। ଆଜି ସକାଳୁ ଗାଁ ନିକଟସ୍ଥ ବିଲ ମଝିରେ ଲିଫ୍ଟ ଇରିଗେସନର ଏକ ପାଣିକୁଣ୍ଡରେ ମାସକର ହାତୀ ଛୁଆଟି ପଡ଼ିଯାଇଥିବା ଗ୍ରାମବାସୀ ଦେଖିବାକୁ ପାଇଥିଲେ। ପରେ ସମସ୍ତଙ୍କ ସହାୟତାରେ ହାତୀ ଛୁଆଟିକୁ ଉଦ୍ଧାର କରାଯାଇଥିଲା। ବନ ବିଭାଗ କର୍ମଚାରୀ ହାତୀ ଛୁଆଟିକୁ ନିଜ ହେପାଜତକୁ ନେଇଛନ୍ତି। ନିକଟ ଜଙ୍ଗଲରେ 40ରୁ ଅଧିକ ହାତୀ ଥିବା ଜଣାପଡ଼ିଛି।